ବର୍ତ୍ତମାନ ଯାହା ସୂଚନା ମିଳୁଛି, ରଣଜୀ ଖେଳାଳିଙ୍କ ପାଇଁ ହେଲା ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ରଣଜୀ ଖେଳାଳିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ। ଟେଷ୍ଟ ଖେଳାଳିଙ୍କ ପରେ ବିସିସିଆଇ ରଣଜୀ ଖେଳାଳିଙ୍କୁ ଉପହାର ଦେଇଛି। ଏହି ଖେଳାଳିମାନଙ୍କୁ ଇନସେଣ୍ଟିଭ ସ୍କିମ୍ ଦେବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ବୋର୍ଡ। ବିସିସିଆଇର ଘରୋଇ ଶୁଳ୍କ ସହ ସମାନ ରହିବାକୁ ଏମସିଏ ସଭାପତି କାଲେ ପ୍ରସ୍ତାବ ଦେଇଛନ୍ତି, ଯାହା ରାଜ୍ୟ ୟୁନିଟର ସର୍ବୋଚ୍ଚ ପରିଷଦ ଦ୍ୱାରା ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ରଣଜୀ କ୍ରିକେଟ ପ୍ରତି ଯୁବ ଖେଳାଳିଙ୍କ ଉତ୍ସାହ ବୃଦ୍ଧି କରିବା ସହ ବରିଷ୍ଠ ଖେଳାଳିଙ୍କୁ ପ୍ରୋତ୍ସାହନ ବୃଦ୍ଧି କରିବା ପାଇଁ ବୋର୍ଡ ଘୋଷଣା କରିଛି। କାଲେ କହିଛନ୍ତି, ଆସନ୍ତା ସିଜନରୁ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଏମସିଏ ପ୍ରତ୍ୟେକ ଖେଳାଳିଙ୍କୁ ଅତିରିକ୍ତ ମ୍ୟାଚ୍ ଫି ପ୍ରଦାନ କରିବେ। ବିଶେଷ କରି ରଣଜୀ ମ୍ୟାଚ୍ ଖେଳୁଥିବା କ୍ରିକେଟରମାନଙ୍କୁ ଅଧିକ ରୋଜଗାର ସୁଯୋଗ ଦିଆଯିବା ଉଚିତ ବୋଲି ସେ ପ୍ରକାଶ କରିଛନ୍ତି। ରେଡ୍ ବଲ୍ କ୍ରିକେଟ ଆସୋସିଏସନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ରଣଜୀ ଟ୍ରଫି ମୁମ୍ବାଇର ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବର୍ତ୍ତମାନ ରଣଜୀ ଖେଳାଳିମାନଙ୍କୁ ପ୍ରତିଦିନ 40,000ରୁ 60,000 ଟଙ୍କା ଦିଆଯାଏ। ଯେଉଁ ଖେଳାଳି ଗୋଟିଏ ସିଜନର ସମସ୍ତ ସାତଟି ଗ୍ରୁପ ମ୍ୟାଚରେ ଖେଳିଥାନ୍ତି, ସେମାନଙ୍କୁ ବର୍ଷକରେ 11.2 ଲକ୍ଷ ଟଙ୍କା ମିଳିଥାଏ। ତେବେ ଆଇପିଏଲ ଅନୁସାରେ ଏହି ରାଶି ଖୁବ୍ କମ୍ ହୋଇଥାଏ। ଆଇପିଏଲରେ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ମଧ୍ୟ 20 ଲକ୍ଷରୁ ଆରମ୍ଭ ହୋଇଥାଏ। ତେବେ ପ୍ରଥମେ ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଏହି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ଯଦି ରଣଜୀ ଟ୍ରଫିର ପେମେଣ୍ଟ ବଢ଼ାଇ ଦୁଇଗୁଣା କିମ୍ବା ତିନିଗୁଣା କରିଦିଆଯାଏ, ତେବେ ଅଧିକ ଖେଳାଳି ରଣଜୀ ଟ୍ରଫି ଖେଳିବେ। ଏହା ସହିତ ଖୁବ୍ କମ୍ ଖେଳାଳି ରଣଜୀ ଟ୍ରଫିରୁ ନିଜକୁ ଦୂରେଇ ରଖିବେ। ଅଧିକ ଟଙ୍କା ମିଳିଲେ ନିଶ୍ଚିତ ଭାବରେ ଅଧିକ ଖେଳାଳି ରଣଜୀ ଟ୍ରଫିରେ ଅଧିକ ଯୁବ ଖେଳାଳି ନିଜକୁ ସାମିଲ କରିବେ ବୋଲି ସୁନୀଲ ଗାଭାସ୍କର ମତ ପ୍ରକାଶ କରିଛନ୍ତି।